SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ଅପଡେଟ୍ ନେଇ ଆସିଯାଇଛି, ଯାହାକି ଆପଣମାନଙ୍କର ଆଗକୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ଅଛି, ଯାହାକି 6000+ ଏମିତି ଭ୍ୟାକେନ୍ସି ଆସିବାର ଅଛି। ତ ସେଇ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା ଆଜି। ତ ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି OSSC, OPSC OSSSC ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆଗକୁ ଆସିବାର ଯାଉଛି, ଯାହାକି ଆପଣମାନଙ୍କର ନୋଟିସ୍ ମଧ୍ୟ ଆସିଯାଇଛି 5 ଜୁନ୍ 2022ରେ, ଯେଉଁଟାକି ଆସିଯାଇଛି। ପୋଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, 5 ଜୁନ୍ 2022ରେ ଅଛି, ଯାହାକି ଆପଣମାନେ ww.odishajobnews.comରେ ପାଇପାରିବେ। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁ OSSC, OPSC, OSSSC ତରଫରୁ ଅପକମିଂ ଯେଉଁ 6000ଟି ପୋଷ୍ଟ ଅଛି, ସବୁ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ପୋଷ୍ଟ ଅଛି। ତ ଆପଣମାନେ ଆଜିଠୁ ପ୍ରିପେୟାର ହେଇଯାଆନ୍ତୁ ଆଗକୁ ଏଇସବୁ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ ଡିସ୍କସନ୍ କରିବା କେଉଁ କେଉଁ ପୋଷ୍ଟ ଗୁଡ଼ା ସବୁ ବାହାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଏଇଟା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 129ଟି ପୋଷ୍ଟ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ବାହାରିବ, ଯାହାର କ୍ୱାଲିଫିକେସନ୍ ଅଛି ଏନି ଗ୍ରାଜୁଏଟ୍। ଆପଣମାନେ ଯେକୌଣସି ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏହାର ଏଜ୍ ଲିମିଟ୍ ହେଲା 21ରୁ 38 ବର୍ଷ ମଧ୍ୟରେ ହେଲା। ତାପରେ ସେକେଣ୍ଡରେ ଦେଖିବା ଆମେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ପୁଣି ଆଉ ଗୋଟେ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ଆଗକୁ ଆସିବାର ଅଛି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 250ଟି ପୋଷ୍ଟ। ଆଉ ତାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ହେଲେ ଡିପ୍ଲୋମା କିମ୍ବା ITI କରିଥିବେ ଆପଣମାନେ, ବୁଝିହେଲା? ତାପରେ ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ। ସେମିତି OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି ରହିଛି, ଯେଉଁଟାକି ଜୁନିୟର କରେକ୍ସନାଲ୍ ଅଫିସର, 20ଟି ପୋଷ୍ଟ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, ଏନି ଗ୍ରାଜୁଏଟ୍। ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ। 4 ନମ୍ବର ଦେଖିବା, OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି, ଲୋକାଲ୍ ଫଣ୍ଡ ଅଡ଼ିଟର, 193ଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ ରହିଛି। ତ ସେମିତି OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ରହିବ 73ଟି ପୋଷ୍ଟ ରହିବ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟର ଉପରେ, ଯାହାର ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା ଯଦି ଏନି ଗ୍ରାଜୁଏଟ୍। ଆଉ ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ ରହିବ, ବୁଝିଲା? OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି, ଯାହାକି ଆପଣମାନଙ୍କର 59ଟି ପୋଷ୍ଟ ରହିବ କୋଅପରେଟିଭ୍ ଇନ୍ସପେକ୍ଟର ଉପରେ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ, ଏନି ଗ୍ରାଜୁଏଟ୍ଟା ମଧ୍ୟ। ଆଉ ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ। ପୁଣି OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି, ଯାହାକି ଆପଣମାନଙ୍କର 26ଟି ପୋଷ୍ଟ ପାଇଁ ରହିବ, ଯେଉଁଟାକି କୋଅପରେଟିଭ୍ ଅଡ଼ିଟର ପାଇଁ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ ଏନି ଗ୍ରାଜୁଏଟ୍। ଆଉ ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ, ବୁଝିହେଲା? ତାପରେ ଏବେ ଦେଖିବା ଆମେ OSSSC ତରଫରୁ ଗୋଟେ ନିଯୁକ୍ତି ଆସିବ, ଯାହାକି 692ଟି ପୋଷ୍ଟ, ବହୁତ ବଡ଼ ପୋଷ୍ଟ ଆସୁଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ତରଫରୁ। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଏହାର ଦେଖିବା ବି ଯଦି ଆମେ ଏନି ଗ୍ରାଜୁଏଟ୍। ଆଉ ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ବୟସ ରହିବ, ବୁଝିହେଲା? ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ଗୋଟେ ନିଯୁକ୍ତି ରହିବ, ଯେଉଁଟାକି ଜୁନିୟର କ୍ଲାର୍କ ପୋଷ୍ଟ ପାଇଁ ଓଡ଼ିଶା ପୋଲିସ 39ଟି ପୋଷ୍ଟ ରହିବ, ବୁଝିହେଲା? ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଯଦି ଏନି ଗ୍ରାଜୁଏଟ୍। ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ଆପଣମାନଙ୍କର ରହିବ। OSSSC ତରଫରୁ ପୁଣି ଗୋଟେ ନିଯୁକ୍ତି ରହିବ, ଯେଉଁଟାକି ଜେଲ୍ ୱାର୍ଡର ରହିବ, 292ଟି ପୋଷ୍ଟ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଯଦି 12 ପାସ୍ ଆପଣମାନଙ୍କର କରିଥିବେ ଯଦି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା ଆମେ 21ରୁ 25 ବର୍ଷ ରହିବ। ଏଠି 21ରୁ 25ଟି ପୋଷ୍ଟ ଲେଖା ହେଇଛି, 21ରୁ 25 ବର୍ଷ ରହିବ। ତ ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି ଚଢ଼େଇ କନେଷ୍ଟବଲ ସିଭିଲ୍ ତରଫରୁ 1204ଟି ପୋଷ୍ଟ, ବହୁତ ବଡ଼ ପୋଷ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଯଦି 12 ପାସ୍ ଆପଣମାନଙ୍କର ହେଇଥିବା ଦରକାର। ଏଜ୍ ଲିମିଟ୍ ଦେଖିବା ଯଦି 18ରୁ 23 ବର୍ଷ। ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ତରଫରୁ SO post ରହିବ, ଯେଉଁଟାକି 23ଟି ପୋଷ୍ଟ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଆମେ ଏନି ଗ୍ରାଜୁଏଟ୍। ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ଆପଣଙ୍କର ରହିବ। OSSC ତରଫରୁ ସେମିତି 130ଟି post Junior Executive Assistant in Secretariat ତରଫରୁ ରହିବ, ଯେଉଁଟାକି ଏନି ଗ୍ରାଜୁଏଟ୍ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ ରହିବ ଯଦି 21ରୁ 38 ବର୍ଷ। OSSC ତରଫରୁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର 87ଟି ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଯଦି ରହିବ ଯଦି ଏନି ଗ୍ରାଜୁଏଟ୍। ଆଉ ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ରହିବ। OSSC ତରଫରୁ ଜୁନିୟର ମୋଟର ଭେହିକିଲ୍ ଇନ୍ସପେକ୍ଟର ରହିବ 33ଟି ପୋଷ୍ଟ। ଆଉ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଯଦି ଏନି ଗ୍ରାଜୁଏଟ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ରହିବ। OSSC ତରଫରୁ ସେମିତି ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ରହିବ, 26ଟି ପୋଷ୍ଟ ରହିବ। କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ମଧ୍ୟ ରହିବ। OTE&TS ତରଫରୁ ଡିପ୍ଲୋମା କଲେଜ ଲେକ୍ଚର ତରଫରୁ ରହିବ 240ଟି ପୋଷ୍ଟ। କ୍ୱାଲିଫିକେସନ୍ ଦେଖିବା ଯଦି ଡିପ୍ଲୋମା କିମ୍ବା ବିଟେକ୍ କରିଥିବେ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି 21ରୁ 38 ବର୍ଷ ରହିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ junior clerk in various post ଡିପାର୍ଟମେଣ୍ଟରେ ରହିବ। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ଯଦି ଏନି ଗ୍ରାଜୁଏଟ୍ ରହିବ। ଏଜ୍ ଲିମିଟ୍ ଦେଖିବା ଯଦି 21ରୁ 38 ବର୍ଷ ରହିବ।
OSSC ତରଫରୁ ପୁଣି ଆଉ ଗୋଟେ ନିଯୁକ୍ତି, Assistant Executive Engineer in Civil, Mechanical and Electrical ତରଫରୁ ଆପଣମାନଙ୍କର ରହିବ। ବିଟେକ୍ କ୍ୱାଲିଫିକେସନ୍ ଆପଣମାନଙ୍କ ଦରକାର। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ରହିବ। OSSSC ତରଫରୁ Junior Clerk and Junior Assistant 1000ଟି, 1000+ post ରହିବ, ଯେଉଁଟା ବହୁତ ବଡ଼ ଭ୍ୟାକେନ୍ସି। ଏନି ଗ୍ରାଜୁଏଟ୍ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ରହିବ। OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 500+ ପୋଷ୍ଟ ରହିବ। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖିବା ଯଦି, ଏନି ଗ୍ରାଜୁଏଟ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ରହିବ। OSSC ତରଫରୁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ରହିବ, 56ଟି ପୋଷ୍ଟ, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ରହିବ ଏନି ଗ୍ରାଜୁଏଟ୍। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ରହିବ। OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସପ୍ଲାଇ ଇନ୍ସପେକ୍ଟର ପାଇଁ ପୋଷ୍ଟ ରହିଛି। ତାହା କିଛି ମେନସନ୍ ହେଇନି, ଆଗକୁ ମେନସନ୍ ହେବ। ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ରହିବ ଏନି ଗ୍ରାଜୁଏଟ୍ ରହିବ। ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ ସମୟ ବୟସ ରହିବ, ବୁଝିଲା ତ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନିଯୁକ୍ତି, ଯାହାକି Assistant Commercial and GST Officer ରହିବ। ଏହାର ମଧ୍ୟ କେତୋଟି ପୋଷ୍ଟ ଆସିବ ସେଟା ମେନସନ୍ ହେଇନି, ଏହା ଆଗକୁ ମେନସନ୍ ହେଇଯିବ। କ୍ୱାଲିଫିକେସନ୍ ଯାହାକି ଆପଣମାନେ ଦେଖିବା ଯଦି, ଏଜ୍ ଏନି ଗ୍ରାଜୁଏଟ୍ ଆପଣମାନେ କରିଥିବେ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ବୟସ ହେଇଥିବା ଦରକାର, ବୁଝିଲା? ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ଗୋଟେ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ମାନଙ୍କର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପୋଷ୍ଟ ରହିବ, ଯାହାକି 180ଟି ପୋଷ୍ଟ ରହିବ। କ୍ୱାଲିଫିକେସନ୍ ଯଦି ଦେଖିବା ଯଦି, ଏନି ଗ୍ରାଜୁଏଟ୍ ରହିବ। ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 25 ବର୍ଷ ବୟସ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲା? ତାପରେ ନେକ୍ସଟ ଦେଖିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନିଯୁକ୍ତି ରହିବ, 186ଟି ପୋଷ୍ଟ ରହିବ ଏନର୍ଜି ଡିପାର୍ଟମେଣ୍ଟ ଉପରେ। ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା ଆମେ ଯଦି, ଏନି ଗ୍ରାଜୁଏଟ୍, ଆପଣମାନେ କୌଣସି ଗ୍ରାଜୁଏଟ୍ କରିଥିବା ଦରକାର, ଆପଣମାନେ ଡିପ୍ଲୋମା କରିଥିବା ଦରକାର, ITI କରିଥିବା ଦରକାର, ବୁଝିଲା? ତାପରେ ଏଜ୍ ଲିମିଟ୍ ଯଦି ଦେଖିବା ଯଦି, 21ରୁ 38 ବର୍ଷ ବୟସ ରହିବା ଦରକାର। ତ ଦେଖନ୍ତୁ, OSSC ତରଫରୁ ବହୁତ ବଡ଼ ନିଯୁକ୍ତି ମଧ୍ୟ ରହିଛି, OSSSC ତରଫରୁ ମଧ୍ୟ ନିଯୁକ୍ତି ରହିଛି, OPSC ତରଫରୁ ମଧ୍ୟ ନିଯୁକ୍ତି ରହିଛି। ତ ଆପଣମାନେ ପୁରା ଫୁଲି ପ୍ରିପେୟାର ହେଇଯାଆନ୍ତୁ। ଆଗକୁ ଏମିତି ସବୁ ପୋଷ୍ଟ ବାହାରିବାକୁ ଯାଉଛି ଆଉ ଆପଣମାନେ ଆଟେଣ୍ଡ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ଆପଣମାନଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିବା ପାଇଁ ଭିଡ଼ିଓଟିକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.